ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଗହଣରେ ନଦୀ ମଧ୍ୟରେ ଚାପ ଖେଳୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସହିତ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆଜକୁ 50 ବର୍ଷରୁ ଅଧିକ ହେବ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବଜରାପୁର ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ପ୍ରତ୍ୟେକ ପାରମ୍ପରିକ ରୀତିନୀତି ଅନୁସାରେ ବୈଶାଖ ମାସ ପୂର୍ଣ୍ଣମୀ ତିଥିରେ ଦିନରେ ହଜାର ହଜାର ଭକ୍ତଙ୍କ ଗହଣରେ ପାରମ୍ପରିକ ମା ମାଙ୍ଗଳୀଙ୍କ ବାଦ୍ୟରେ ନୌକା ସାହାଯ୍ୟରେ 50ରୁ ଅଧିକ କିଲୋମିଟର ନଦୀ ମଧ୍ୟରେ ବାଲିଆପାଳ ଘାଟରୁ ବାହାରି ଚାରବାଟିଆ ପର୍ଯ୍ୟନ୍ତ ଯାତ୍ରା କରି ସନ୍ଧ୍ୟା ସମୟରେ ଆସି ବାଲିଆପାଳ ଘାଟ ପାଖରେ ପହଞ୍ଚିଥାନ୍ତି। ସେଠାରେ ପୁଷ୍ପଗୁଚ୍ଛରେ ପ୍ରଭୁଙ୍କୁ ସଜାଯାଇ ବିଶାଳ ପଟୁଆର ସାହାଯ୍ୟରେ ଭକ୍ତଙ୍କ ଗହଣରେ ଘଣ୍ଟ ହୁଳୁହୁଳି ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳରେ ହଜାର ହଜାର ଭକ୍ତଙ୍କ ଗହଣରେ ଦର୍ଶନ ଦେବା ସହିତ ପରଦିନ ପୂଜାର୍ଚ୍ଚନା ସରି ମନ୍ଦିରକୁ ପ୍ରବେଶ କରିଥାନ୍ତି। Odisha update live.